ଧୀରେ ଧୀରେ ବଙ୍କା ହେବାରେ ଲାଗିଛି ଗୋଡ଼। ଚାଲିବା ପାଇଁ ବାଡ଼ିର ସାହାରା ନେବାକୁ ପଡୁଛି। କିନ୍ତୁ ଅର୍ଥ ଅଭାବରୁ ପୁଅର ଚିକିତ୍ସା କରିପାରୁନାହାନ୍ତି ପରିବାର ଲୋକେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ହାତୀବାରି ଗାଁରୁ ଦେଖିବା ଏ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ହାତୀବାରି ଗାଁର ରାଜେନ୍ଦ୍ର ମୁଣ୍ଡା ଛୋଟବେଳେ ସିଡ଼ିରୁ ପଡ଼ିଯାଇ ଗୋଡ଼ ମୋଡ଼ି ହୋଇଯାଇଥିଲା। ପରିବାର ଲୋକେ ତୁରୁମୁଙ୍ଗା ଡାକ୍ତରଖାନାରେ ତାଙ୍କର ଚିକିତ୍ସା କରାଇଥିଲେ। ଆର୍ଥିକ ଅଭାବରୁ ରାଜେନ୍ଦ୍ରଙ୍କର ଅଧିକ ଚିକିତ୍ସା ହୋଇପାରିଲା ନାହିଁ। ଫଳରେ ଧୀରେ ଧୀରେ ତାଙ୍କ ଗୋଡ଼ ବଙ୍କା ହେବାକୁ ଲାଗିଲା। ଏବେ ଚାଲିବା ପାଇଁ ବାଡ଼ିର ସାହାରା ନେଉଛନ୍ତି ରାଜେନ୍ଦ୍ର।
କଟକ ଯାଇଥିଲୁ, କଟକରେ କାମ କରୁଥିଲି, ଗୋଟେ ପିଅନ କାମ କରୁଥିଲି। ଆଉ ସେଇଠି ସିଡ଼ିରେ ପାଣି ଧରିକି ଆସୁଥିଲି, ଖସି ପଡ଼ିଲି, ସେଇଠୁ ଅମ୍ବଳ ହେଇଗଲା। ସେଇଠୁ ଆସିନୁ, ଗାଁକୁ ପଳେଇ ଆଇଲି କଟକରୁ। ଗାଁରୁ ମେଡ଼ିକାଲରେ ଟିକେ ପଟା କରିଦେଲି, ସେଇଠୁ ଦେଶୀ ଫେସି କଲି ଯେ କମିଲା ନାହିଁ, କିଛି ନାହିଁ।
ଆଉ ଆମେ ତ ବାହାରେ ଯାଇକି ଖଟୁଛୁ, ଆଉ 3 ବର୍ଷ ହେଲାନି, 3.5 ବର୍ଷ ହେବ। ଆଉ ଯେତେ ଚେଷ୍ଟା କଲି ହେଲା ନାହିଁ। ଆଉ ଏ ଖଟନେ ଖାଉଛୁ ନା ନାହିଁ। ଆଉ ସେଇଭଳିଆ ତ ଇଏ ଦେହ ଠିକ୍ ନାହିଁ, ଆଉ ପୂଜ ଟିକେ ଟିକେ ବାହାରୁଛି ତ ତାକୁ ବି କରାଯିବ ଏଟା ଆଉ। ସରକାରଙ୍କୁ ଆଉ କ'ଣ ନିବେଦନ କରିବୁ, ଯାହା ଭାବିକରି ସେମାନେ ଇଏ କରିପାରିବେ ତ କରିବେ, ଆଉ ଖଟନେ ଖାଉଛୁ ଆଉ।
ଏମାନଙ୍କୁ ରାସନ କାର୍ଡ ଛଡ଼ା ଅନ୍ୟ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ପୁଅର ଚିକିତ୍ସା କରାଇବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ରାଜେନ୍ଦ୍ରଙ୍କ ବାପା ଅଜୟ ମୁଣ୍ଡା। ଏନେଇ ଆମେ ପାଟଣା ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ଭେଟିଥିଲୁ। ଖୁବ୍ ଶୀଘ୍ର ରାଜେନ୍ଦ୍ରଙ୍କର ଚିକିତ୍ସା କରାଇବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଏନ୍ଏମ୍ ମାଧ୍ୟମରେ ତାକୁ ରେଫର ହେଉଛି କରିକିରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ତାର ଅର୍ଥୋପେଡ଼ିକ୍ ଯେହେତୁ ପ୍ରୋବ୍ଲେମ୍ ଅଛି, ତାକୁ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପଠାଇ ତାକୁ ହେଉଛି ସେଟା ଚିକିତ୍ସା ବ୍ୟବସ୍ଥା ଆମେ ଆମ ସ୍ୱାସ୍ଥ୍ୟ ବିଭାଗ ତରଫରୁ କରିବୁ।
ରାଜେନ୍ଦ୍ରଙ୍କ ଚିକିତ୍ସା ହୋଇପାରିଲେ ସେ ସକ୍ଷମ ହେବା ସହ ପରିବାରର ଆର୍ଥିକ ସ୍ଥିତିକୁ ସୁଧାରି ପାରନ୍ତେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।